ଦେଖନ୍ତୁ, ଚାଲିଛି ଆମର ଆଜି ଡିସ୍କସନ୍। କାଲି ଯେହେତୁ ଅଛି ମକର ବାଉଣ୍ଡି ହାଟ, ତେଣୁ କେଉଁ ଦୋକାନର କିଏ ରହିବ ଚାଲିଛି ଡିସ୍କସନ୍। ପ୍ରତ୍ୟେକ ଦୋକାନର ନିହାତି ରୂପେ ଦୁଇ ଦୁଇ ଜଣ ରହିବେ, କାହିଁକିନା ବହୁତ ଭିଡ଼ ହୁଏ, ସେଥିପାଇଁ ଚାଲିଛି ଡିସ୍କସନ୍। ମୁଁ ତାର ଟିକେ ଭିଡ଼ିଓ କରିଦେଉଛୁ। ଆଜି ହିଁ ମୁଁ ଭିଡ଼ିଓ ଆରମ୍ଭ କରିବି, କାଲି
ଚିନି ଆଳୁ
ଆସିଗଲା କାଲି ପାଇଁ, ମକର ପାଇଁ। ଏଟା କାହାର? ଏଟା କାହାର? ପପୁର ନା? ଏଇ ପପୁ ମାନେ ମାର୍କେଟ ପପୁ ତ?
ହଁ, ମାର୍କେଟ।
ବଡ଼ ଭାଇ ନା ସାନ ଭାଇର?
ବଡ଼ ପପୁ ବଡ଼।
ବଡ଼, ସେ ତ ମାର୍କେଟ ବିକୁଥିଲେ।
ହଁ।
ଓ, ଏଠି ବିକିବେ ନା? ଆଉ ସବୁ ଆସିଗଲେଣି। ବାବା ହାଇ ପକେଇ ସାରିଲେଣି। ହାଇ ଦେଖନ୍ତୁ।
ଜାଗା ମିଳିବନି।
ହେଁ, ମିଳିବନି ନା? କାଲି କି ହାଟ?
କାଲି ସଂକ୍ରାନ୍ତି।
ନା, ସେଟା ସଂକ୍ରାନ୍ତି ନୁହେଁ। ଆଉ ଗୋଟେ କି ହାଟ କୁହ? ବାଉଣ୍ଡି ହାଟ, ସେଇଟା କୁହ। ହେଁ, ମକର ବାଉଣ୍ଡି ହାଟ।
ଚାଉଣ୍ଡି।
ହେ, ଚାଉଣ୍ଡି ନୁହେଁ, ବାଉଣ୍ଡି ହାଟ।
ବାଉଣ୍ଡି ମକର।
ହଁ ନା?
ହଁ, ଚାଉଣ୍ଡି ବାଉଣ୍ଡି ମକର।
ହାଇ, ସେପଟେ ଆଇବ ଗାଡ଼ି।
ଏତେ ଦୂର।
ଆର ବାଟେ ଆସିବ, ଆର ବାଟେ।
ଏତେ ଦୂର ବୋଇ ହବନି।
ହାଇ, ସେଠି ହାଇ ସବୁ ହାଇ।
ସେଠି ଦୋକାନ ଖୋଲିଗଲାଣି।
ହଁ ନା? ଏ ବାବା, ସେ ସବୁ ରେଡ଼ି କରିସାରିଲେଣି। ଏଇଟା ହଉଛି ଏଇ ରଘୁନାଥ।
ପହଞ୍ଚିଯିବ।
ପହଞ୍ଚିଯିବ ନା?
ରାତି 4ଟା ବେଳକୁ ଲୋକ ଜାଗା ପାଇବେନି।
ହଁ ନା, ରାତି 4ରୁ। ହେଁ, ମା ସବୁ ପରିବା ଦେଖନ୍ତୁ, ସବୁ ଆଜି ଆସିଯାଇଛି ପରିବା। କାଲି ଯେହେତୁ ମକର ହାଟ, ଦେଖନ୍ତୁ କେତେ ସାରା ସବୁ ଲୋକ ରେଡ଼ି କରି ରଖିଦେଇ ସାରିଲେଣି। ଦେଖନ୍ତୁ, ସବୁ ରେଡ଼ି କରି ରଖିସାରିଲେଣି। ତୁମର ନା ରଘୁନାଥ ଘର ନା କିସ ତମର? ରାତି ସାରା ରହିବ?
ହଁ।
ହେଁ।
ହଁ, ଆଉ କିସ କରିବ?
ହଁ ନା?
ଆଉ ସକାଳେ ଗାଡ଼ି ଢୁକିବନି, ସେ ଦୁନିଆ ଫେର ଫେରେ ଦୁଇଥର ତିନିଥର କରି ଟେମ୍ପର ଆସିଲା ଏଠି।
ଓହୋ।
ଆଉ ସେଠି ଫେର ସେ ସାମ୍ନାରେ ଫେର ଆଉ ଗୋଟେ ଦୋକାନ ସେଠି ଦିଆଗଲା।
ଓ, ଆଉ ଏଠି କିଛି ନଡ଼ିଆ ନା କିସ?
ନା, ନଡ଼ିଆ ନାହିଁ।
ଏଇଟା କିସ ଏଇଟା?
ଏଇଟା ପଟାସ ରଖି ହେଇଛି।
ଓ, ପରିବା ନା?
ହଁ, ସେ ପରିବା।
ଓହୋ, ଦେଖନ୍ତୁ, ଗୋଟେ ପରେ ଗୋଟେ ସବୁ ଦୋକାନ ଆସିଯାଉଛି। ସମୟ ଏବେ ହେଇଛି 9ଟା। ଆଉ 9ଟା ଦେଖନ୍ତୁ, ହାଟରେ ସବୁ ଗୋଟେ ଗୋଟେ ଲୋକ ଆସିସାରିଲେଣି। ଆଉ ମାନେ ଭୋର 4ଟା ବେଳକୁ ପୁରା ଲୋକ ଭର୍ତ୍ତି ହେଇଯିବେ, କାହିଁକିନା ଗାଡ଼ି ପଶି ପାରିବନି। ସେଥିପାଇଁ ସବୁ ମାଲ ରେଡ଼ି କରିଦେଉଛନ୍ତି ଗୋଟେ ଗୋଟେ ଗାଡ଼ି ଆସିକି। କାଲି ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି କ'ଣ ଆମର ହାଟ ହେଉଛି, ବାଉଣ୍ଡି ହାଟ ମକର। ଆମ ପକାଉଛି ନା ନା ପରିବା ନା? ତ ଗୋଟେ ପରେ ଗୋଟେ ଗାଡ଼ି ଆସିବାରେ ଲାଗିଛି। ଯେତେ ରାତି ହେବ ସେତେ ଗାଡ଼ି ମାନେ ଆସିବ, ଯେତେ ରାତି ହେବ ସେତେ ଗାଡ଼ି ଆସିବ। ମାନେ ରାତି ସାରା ଗୋଟେ ପରେ ଗୋଟେ ଗାଡ଼ି ଆସୁଥିବ ଆଉ ଲୋକ ରାତି ସାରା ଚାହାନ୍ତି। ଆଉ ସକାଳ ହେଲେ ମାତ୍ର ସବୁ ଜିନିଷ ସେମାନେ ରେଡ଼ି କରିଦିଅନ୍ତି ଆଉ ବିକ୍ରି ହେଇଯାଏ। ବହୁତ ଭିଡ଼ ହୁଏ। କଥା ହେଇସାରିଲେଣି। ଦେଖନ୍ତୁ, ସମୟ ଏବେ ହେଇଛି 4ଟା। ମୁଁ ଉଠି ସାରିଲିଣି, କାହିଁକିନା ଆଜି ମାନେ ମକର ବାଉଣ୍ଡି ହାଟ ଅଛି। ତେଣୁ ଶୀଘ୍ର ଉଠେଇକି ସବୁ କାମ ସାରିବାର ଅଛି। ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି, ସାବୁନ କରିବି। ପୁଅ ତାର ପଳେଇବ କଲେଜ। ଦେଖନ୍ତୁ, ଅନ୍ଧାର ଅଛି। ଲୋକମାନେ ସବୁ ହାଟରେ ମେଳେଇ ଦେଇଛନ୍ତି। ଦେଖନ୍ତୁ ଆପଣମାନଙ୍କୁ। ଦେଖନ୍ତୁ, ସବୁ ହାଟରେ ମେଲା ସରିଲାଣି। ଲୋକମାନଙ୍କ କେତେ ସମାଗମ ଦେଖନ୍ତୁ। ଦେଖନ୍ତୁ, ଏପଟେ ସବୁ ଲୋକମାନେ ଆସିଗଲେ। ଦେଖନ୍ତୁ, ଆମର ବାହାରି ସାରିଲେଣି। ବେପାର ଯାହା ହଉ ନ ହଉ, କିନ୍ତୁ ରେଡ଼ି ପୁରା ଅଛି। ତଳକୁ ଯାଇନି। ଦେଖନ୍ତୁ, ମାଲ ଦୁଇଟା ଟଲି ବାଲା ମାଲ ତାଙ୍କର ଲୋଡ଼ କରୁଛନ୍ତି।
କଷ୍ଟମର ଆସିକି ପହଞ୍ଚିଗଲେଣି। ହାଟ ବି ଦେଖନ୍ତୁ ଲାଗିଗଲାଣି, ସେପଟେ ଦେଖନ୍ତୁ ହାଟ ଲାଗିଗଲାଣି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟିଏ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ଦେଖନ୍ତୁ, ସମୟ ଏବେ ହେଇଛି 6ଟା। ମୁଁ ଗାଧେଇକି ପୂଜା ଅଲରେଡ଼ି ସାରିସାରିଲିଣି। 4ଟାରେ ଉଠିଥିଲି। ଉଠିକି ଆମେ ରୋଷେଇ ଘର ସବୁ ପାଣି ଫାଣି ବୋଟଲ ପୁରେଇଦେଲି, ତରକାରୀ କରିଦେଇଛି, ଆଉ ଯାହା ସବୁ କାମ ଥିବା କଥା କରିଦେଇଛି। ତାପରେ ଶୁକୁନି ମା ଆସିଲେ ତାର ଆଉ ସବୁ କାମ କରିବ। ମୁଁ ପୂଜା ସାରିଲିଣି, ଏବେ ତଳକୁ ଯିବା। ଭାଇନା ଅଲରେଡ଼ି ତଳକୁ ପଳେଇଗଲେଣି, କାହିଁକିନା ବେପାରୀ ସବୁ ଆସିଗଲେଣି। ଆଉ ଟେମ୍ପୋ ନୁହେଁ, ଆମର ଟଲିର ସବୁ ମାଲ ହାଟକୁ ଯିବ। ତ ମକର ହାଟ ମୟୂରଭଞ୍ଜ ଜାଣିଥିବେ ତ, ମକର ବହୁତ ଧୁମଧାମରେ ପାଳନ କରାଯାଏ। ଗାଁ ଗହଳିମାନଙ୍କରେ ବେଶୀ ବହୁତ ଧୁମଧାମରେ ପାଳନ କରାଯାଏ, କାହିଁକିନା ସେମାନେ ବହୁତ ପରିଶ୍ରମ କରିଥାନ୍ତି। ଧାନ କଟା, ମାନେ ଧାନକୁ ମାନେ କ'ଣ ସେଟା ପତୁଳି କରନ୍ତି, ବହୁତ କଷ୍ଟ କରିଥାନ୍ତି। ଆଉ ଏଇ 3-4 ଦିନ 5 ଦିନ ସେମାନେ ରେଷ୍ଟ ନିଅନ୍ତି, ଆଉ ରେଷ୍ଟ ନେବେ, ତା ସହିତ ଭଲ ମନ୍ଦ ଖାଆନ୍ତି। ଆଉ ବହୁତ ବଢ଼ିଆ ସେ ମକର ହୁଏ ଆମର ମାନେ ମୟୂରଭଞ୍ଜର। ତେଣୁ ତା ଆଗରୁ ସେମାନେ କ'ଣ କରନ୍ତି, କିଣନ୍ତି ସବୁ କିଛି ଜିନିଷ। ଆଉ ବେଶୀ କରି ଆମର ମୁଢ଼ି କିଣନ୍ତି, ମୁଢ଼ି, ଚୁଡ଼ା, ଚିନି, ଗୁଡ଼ ଚିନି ଆଉ କଦଳୀ, ଏଇ ଏମିତି ମାନେ ମକର ସଜ। ଆମର ମକର ତ ନିହାତି ହୁଏ। ମକର ସଜ ଯେତେ ସବୁ ସେମାନେ କିଣନ୍ତି, ତା ସହିତ ମୁଢ଼ି ନିହାତି ରୂପେ କିଣନ୍ତି, ଚୁଡ଼ା କିଣନ୍ତି। ତ ସେସବୁ ଆମର ଅଛି। ଆଉ ତେଣୁ କେମିତି କ'ଣ ବେପାର ହେଉଛି ଚାଲନ୍ତୁ ଦେଖିବା। ବେପାର ତ ଆମ ହାତର କଥା ନୁହେଁ, ଆମେ କେବଳ ନିମିଷେ ମାତ୍ର, ଆମେ ଖାଲି କର୍ମ କରିଚାଲିଛୁ। ଭଗବାନଙ୍କ ହାତରେ ସବୁକିଛି। ଆଉ ସେ ଚାହିଁଲେ ମାନେ ଯେମିତି ଯଦି ଭଲ ହେବା କଥା ହବ, ସିଏ ଚାହିଁଲେ ବେପାର ହବନି, ତାଙ୍କ ହାତରେ ସବୁକିଛି। ତେଣୁ ଚାଲନ୍ତୁ କେମିତି କ'ଣ ଆମର ମାନେ ବେପାର ହେଉଛି, ତା ସହିତ ହାଟରେ କେମିତି ମାହୋଲ ସବୁ ଦେଖିବା। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ବହୁତ ୟୁଜଫୁଲ୍ ଭିଡ଼ିଓ ହେବ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସବୁ ତମର ଲେଖା ହେଇନି ଜମା?
ହଁ, ନା ଲେଖା ହେଇନି।
କୁହ।
ତିନିଟା ସୋରିଷ ତେଲ ଗୋଟେ ପେଟି, 11ଟା ଅଛି ଏଠି।
ଡରଟା ଚାଲୁନି।
ଏଠି 11ଟା ଅଛି, ଦୁଇଟା ଦେଇକି 12ଟା କରିଦେଇଛି।
ରୁଚି ମାଷ୍ଟର ଗୋଟେ, ଆଉ 500 ରିଫାଇନ୍ 2ଟା।
500 ସୋରିଷ ତେଲ 2ଟା।
500 ସୋରିଷ ତେଲ ଗୋଟେ।
ଲେଖା
ଲେଖା ହେଇଛି କି?
ହଁ।
ଦେଖୁନ, ସେ ଆର ସାଇଡଟା ଲେଖା ହେଇଛି ସେଟା।
ଡାହାଣ ସାଇଡଟା।
ଲେଖା ହେଇଛି।
ଶାଢ଼ୀ ପିଆଜ ଯିବ, ଅଦା ଯିବ।
ସବୁ ଲେଖ। ଗୋଟେ ଲାଇନ ଲେଖିଲେ।
ହଁ।
ଲିଟରିକା ରୁଚି ମାଷ୍ଟର ଗୋଟେ, ହଁ।
ହଁ।
ହାଫ୍ ରୁଚି ରିଫାଇନ୍ 2ଟା।
2ଟା। ହଁ।
ହାଫ୍ ରୁଚି ମାଷ୍ଟର 2ଟା।
ହଁ।
ଆଉ ହଉ।
ସେତିକି। ହଁ, ସେଠି 2ଟା କରିଛି। ଗୋଟେ ଯାଇଛି ଦେଖ। ହଁ।
ବେସନ କେତେ ଟଙ୍କା? 500। ଏଇଠି ଗାଡ଼ି ଚାଲିଲା, ଲେଖିଥିଲ ତ ଲେଖିଥିଲ, ଗାରେଇ ଦେଲ କାହିଁକି? ଗାରା ଗୁଡ଼ି ଖାତା ଗୁଡ଼ି। ଦାଲାଲ ଲେଖ, ଏଇଠି ଲେଖ ଦାଲାଲ। 11 ନେଇକି। ବେସନ କେତେ ଟଙ୍କା ବେସନ ହାଫ୍?
1720।
ଖୋଲା।
ଖୋଲା ସବୁ ହିସାବ କର।
ହୁଁ।
1720 ଡିଭାଇଡ଼
1720 ହରଣ 40ଟା, 43 ଇଣ୍ଟୁ 24, 1120।
40ଟା।
1700 ହରଣ 20, 1700 ହରଣ 20ଟା 85।
ଲର୍ଡ ସିଂହ କର କିଛି କହୁଛୁ। ସମୟ ହେଇଗଲାଣି 10ଟା। ଏବେ ମୁଁ ଆସିଛି ଖାଇତେ। ତଳେ ଥିଲି, ଖାଇକି ଭାତ ବସେଇ ଦେଇକି ପୁଣି ତଳକୁ ଯିବି। ଚାଲନ୍ତୁ ଫଟାଫଟ ଖାଇବା। ଦେଖନ୍ତୁ, ଭାତ ବସେଇଦେଲି, କଲରା ଆଳୁ ଭଜା ଆଉ ପଖାଳ ଖାଇବି। ଆଜି ଘରେ ରୋଷେଇ କରିବାର ଅଛି, କାହିଁକିନା ବାହାରେ ଖାଇ ହେବନି, ନହେଲେ ବାହାରେ ଖାଇଥିଲେ ବି ଚଳନ୍ତା। ଆଜି ଆମର ବିନା ପିଆଜ ରସୁଣର, ବିନା ପିଆଜ ରସୁଣ କୋଉଠି ମିଳିବ? ତେଣୁ ଘରେ ନିହାତି ରୋଷେଇ କରିବାକୁ ପଡ଼ିବ। ଭାତ ମୁଁ ଅଲରେଡ଼ି ବସେଇ ଦେଇଛି। ଏବେ ଦେଖନ୍ତୁ ପଖାଳ, ଦେଖନ୍ତୁ କେତେ ସାରା ପଖାଳ।
ପଖାଳ ନେଇ ଆସି, ଚାଲନ୍ତୁ ଖାଇବା, ଖାଇକି ପୁଣି ତଳକୁ ଯିବା। ମୁଁ ଏବେ ଖାଇସାରିଲି, ଭାତ ମଧ୍ୟ ବସେଇ ଦେଇଛି। ସୁକୁଟି ମା ତାର କାମ କରୁ, ତା ପାଇଁ ଭାଡ଼ି ଦେଇଛି, ତରକାରୀ ସବୁ ବାଟି ଦେଇ ବୁଢ଼ା ଦେଇଛି। ଚାଲନ୍ତୁ ଏବେ ତଳକୁ ଯିବା। ସେଟା ଦେଖନ୍ତୁ, ଆଳୁ ଗାଡ଼ି ଲୋଡ଼ ହେଉଛୁ ଏଠି ଆମର। ତାକୁ ହଳଦୀ। ଦେଖନ୍ତୁ, ଚା କରିକି ଦବା ଚା।
ଲୋକମାନେ ଆସିଛନ୍ତି ବିଡ଼ା ନାଗି।
ଯାଉ ଯାଉ, ଆସୁ ଆସୁ ଆସୁ।
ଚାଲ। ଏତେ କାମ ଭିତରେ ବି ଆଜି ମକର ହାଟ ତଳେ ବହୁତ ଭିଡ଼, ତଥାପି ଆମକୁ ବ୍ୟାଙ୍କ ଯିବାକୁ ପଡ଼ୁଛୁ। ଗୋଟେ ଅର୍ଜେଣ୍ଟ କାମ ଅଛି। ତେଣୁ ଦେଖନ୍ତୁ, ଆଧାର କାର୍ଡ଼ ମୁଁ ଧରିଛି ଭାଇନାଙ୍କର ମୋର, ଆଉ ଦେଖନ୍ତୁ ଫଟୋ ମଧ୍ୟ ଧରିଛି। ଏବେ ଯିବା ବ୍ୟାଙ୍କ, ଫଟାଫଟ ବ୍ୟାଙ୍କରୁ ଆସିକି ପୁଣି ତଳେ କାମ କରିବା। ଯିବା ବ୍ୟାଙ୍କ କି କଚେରୀ ଆମେ ଯିବା। ଆଉ ଶାଢ଼ୀ ବି ଦେଖନ୍ତୁ କେମିତି ପିନ୍ଧି କରୁ, ସେ କରୁ କରୁ ପାରୁନି। ବଳ ନାହିଁ। ଦେଖନ୍ତୁ ଖାଲି ତିନି ଆଡ଼େ ହାଟ ମାଲୋ ଏମିତି। ଦେଖନ୍ତୁ କେତେ ଗହଳି ହାଟ ବାବା।
ତୁ 60,000 ଟଙ୍କା ଏଠି ପଠେଇଦେ, ମୁଁ ଏଇଠି 40 ଦେଇକି ପଳେଇବି। ନା ନା, ତୁ ତୋଟା ଯଦି ପଠେଇ ଦଉନୁ ସେଟାକୁ ନହେଲେ ଦେ। ହଉ ହଉ।
କିନ୍ତୁ ପଶେଇଲେ ୟାକୁ, ମୁଁ ତ କିଛି ଭାବି ପାରୁନି।
ତା ଫୋନ ପେ କରିବୁ, ସେ ଦେଇଛି ଭରୁନ କି?
ତୁମର ଗୁଡ଼ କେତେ? ଇଆଡ଼େ ଗୁଡ଼ କେତେ? ଗୁଡ଼ କେତେ? ଇଆଡ଼େ ଭାଇ, ଗୁଡ଼ କେତେ? ଗୁଡ଼ ଗୁଡ଼ କୁଣ୍ଡ ଏଠି ଗୁଡ଼ ଗୁଡ଼ ଚିନି। ହଳଦୀ ସବୁ କେତେ? କେତେ 20 ଟଙ୍କା? ଚାଲିଛି।
ଆଉ କିଛି ଆଣିଲନି ମକର ପାଇଁ? ହେଁ?
ଆଣିବ ଆଣିବ ଆଣିବ।
କେତେବେଳେ ଆଣିବ? ରାତି ତ 8ଟା ହେଲାଣି। ଦେଖନ୍ତୁ, ସମୟ ଏବେ ହେଲାଣି ରାତି 8ଟା। ମୁଁ ତଳେ ବସିଛି ଆଉ ଯାଇଥିଲି କଚେରୀକୁ, କିଛି ତ କାମ ହେଇପାରିଲାନି। ଏଇ ସାଇଡ଼ରେ ମୁଁ ଅଛି।
ଆଉ ଏମିତି ହିଁ ହାଟ ଆମର ଗଲା, ମାନେ ବାହୁଣ୍ଡି ହାଟ ବହୁତ ଭିଡ଼ ଥିଲା। ଏତେ ଭିଡ଼, ଏତେ ଭିଡ଼, ଏତେ ଭିଡ଼, ମୁଁ ତ ଟୋଟାଲି ଆମର ଦୋକାନରୁ ବାହାରି ପାରିଲିନି। ଆଉ ଗୋଟେ ପିଲାକୁ ଯଦି ଭିଡ଼ିଓ କରିବାକୁ ଦେଇଥିଲି, ସେ ଟୋଟାଲି ମାନେ ଆମର ଲୁଗା ମାର୍କେଟକୁ ବା ଲୁଗା ହାଟ ଭିତରକୁ ଟୋଟାଲି ପଶି ପାରିଲାନି, କି ଆମର ଚୁଡ଼ା କି ଚିନି ଭିତରକୁ ପଶି ପାରିଲାନି। ଏତେ ଗହଳି ଥିଲା, ଏତେ ଜାମ୍ ଥିଲା, ଟୋଟାଲି ପଶି ପାରିଲାନି। ଆଉ ଏମିତି ହିଁ ଆମର ଆଜି ତ ଦିନଟା ଗଲା। ବାଉଣ୍ଡି ହାଟ ମାନେ ମକର ଆଗ ଦିନ ଯେଉଁ ହାଟଟା ପଡ଼େ, ତ ତାକୁ କୁହାଯାଏ ଆମର ଏପଟେ ବାଉଣ୍ଡି ହାଟ। ମାନେ ବାହୁଣ୍ଡି ହାଟ, ମାନେ ବାହୁଣ୍ଡି ହାଟ କାହିଁକି ନାଁ ଦିଆହେଇଛି ନା, ମାନେ ମକର ଆଗ ଦିନ ସବୁ ଆମର କଠା ଆଉ ଆମର ମାନେ ଗହୁଣୀ ଏସବୁକୁ ମାନେ ଗୋବର ଆଉ ମାଟିର ସବୁ ଲିପାଯାଏ, ତ ବାଉଣ୍ଡି କରାଯାଏ। ତ ସେଇଥିପାଇଁ ଆମର ବାଉଣ୍ଡି ହାଟ, ତା ନାଁଟା ବାଉଣ୍ଡି ରଖାହେଇଛି, ବାଉଣ୍ଡି ହାଟ। ମକର ଆଗ ଦିନ ଯେଉଁ ହାଟଟା ପଡ଼େ, ତାକୁ ବାଉଣ୍ଡି ହାଟ ବୋଲି କହନ୍ତି। ତ ଏମିତି ହିଁ ଗଲା। ଆପଣମାନଙ୍କର ବାଉଣ୍ଡି ହାଟ ହୁଏ ନା ନାହିଁ ବା ବାଉଣ୍ଡି କୁ ନାମକରଣ କରାଯାଏ ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।